ଆପଣ ଗୋଟେ କମ୍ପ୍ରୋମାଇଜ୍ ଲାଇଫ୍ ଜିଉଛନ୍ତି କି? ଆପଣ କେବେ ଖେଳିବା ଟାଇମ୍ରେ କି ଘରେ ଭିତରେ ପଡ଼ିଛନ୍ତି କି? ଚାଲିବାରେ କନଫିଡେନ୍ସ କମ୍ ଆସିଛି କି ଗୋଡ଼ ଭିତରେ? ଆପଣଙ୍କୁ କ'ଣ ଲାଗୁଛି କି ଯଦି ACL surgery ହେଲା ତ ତାପରେ ଖେଳିପାରିବି କି ନାହିଁ, ଦୌଡ଼ି ପାରିବି କି ନାହିଁ? ଯଦି ଏସବୁ ଡାଉଟ୍ ଅଛି ଭାଇମାନେ, ତ ଏ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତରେ ସବୁ ବୁଝେଇଦେବି। ନମସ୍କାର ସାଙ୍ଗମାନେ, ମୋ ନାଁ ଡକ୍ଟର ସନ୍ଦୀପ ସିଂ। ମୁଁ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରୁଛି। ମୁଁ ଗୋଟେ କନସଲଟାଣ୍ଟ ସ୍ପୋର୍ଟସ୍ ଡକ୍ଟର ଅଛି ଆଉ ଅର୍ଥୋପେଡ଼ିକ୍ ସର୍ଜନ ଅଛି। ବନ୍ଧୁମାନେ, ଏ ଭିଡ଼ିଓ ଆମେ ଆଜି ଚର୍ଚ୍ଚା କରିବା ଆବାଉଟ୍ ACL surgery ଆଉ ACL injury ବିଷୟରେ। ଆଗରେ ମୁଁ ଆପଣଙ୍କୁ ବୁଝାଉଛି କି ACL ligament କ'ଣ ହେଉଛି ଆଉ ACL ସର୍ଜରୀର କି ଦରକାର କେବେ ପଡ଼ୁଛି। ବନ୍ଧୁମାନେ, ACL ଆମର ଆଣ୍ଠୁ ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲିଗମେଣ୍ଟ ରହୁଛି, ଯେଉଁଟା ବହୁତ କମନଲି ଇଞ୍ଜର ହେଉଛି। ଆମର ଆଣ୍ଠୁ ଉପରେ ଆଉ ତଳେ ଗୋଟେ ଗୋଟେ ହାଡ଼ ରହୁଛି, ତାକୁ ଧରିକି ରଖିବା ପାଇଁ ଗୋଟେ ଲିଗମେଣ୍ଟ ରହୁଛି ACL। ଏ ACL ଜନ୍ମରୁ ଟିକେ ପତଲା ରହୁଛି। ତ ଯେବେ ବି ଆମେ ପଡ଼ୁଛୁ କି ନି ଉପରେ ଗୋଟେ ଟ୍ୱିଷ୍ଟିଂ ଇଞ୍ଜରି ଯେବେ ପଡ଼ୁଛି, ACL ଉପରେ ପ୍ରଭାବ ପଡ଼ୁଛି ଆଉ ACLର ଇଞ୍ଜରି ହେଇଯାଉଛି, ଆଉ ବେଶୀ ଇଞ୍ଜରି ହେଲେ ଏ ACLଟା ଛିଣ୍ଡି ଯାଉଛି। ଆମେ କ'ଣ ଦେଖୁଛୁ କି normally sports player, football player, hockey player ଏସବୁରେ ଯଦି ପ୍ଲେୟର ଆଉ ପ୍ଲେୟର ମଝିରେ ମାଡ଼ ହେବ କିମ୍ବା ଜୋରରେ ଟ୍ୱିଷ୍ଟିଂ ହେବ ତ ACL injury ହେଉଛି। ବଟ୍ ପ୍ରାୟ ମୁଁ କମନଲି ନିଜ ପ୍ରାକ୍ଟିସରେ ଦେଖୁଛି କି ଲୋକମାନେ ଯେବେ ବାଇକ୍ରୁ ପଡ଼ୁଛନ୍ତି, ସେ ଟାଇମ୍ରେ ତାଙ୍କୁ ଏ ଇଞ୍ଜରି ହେଉଛି। ଇଞ୍ଜରି କେମିତି ହେଉଛି ସେଇଟା ମୁଁ ଆପଣଙ୍କୁ ବୁଝାଉଛି। ଏ ଇଞ୍ଜରି ଭିତରେ ଆଣ୍ଠୁ ଉପରେ ଗୋଟେ ଟ୍ୱିଷ୍ଟିଂ ଫୋର୍ସ ପଡ଼ିବା ଦରକାର। ଯେମିତି ହିଁ ଗୋଟେ ଟ୍ୱିଷ୍ଟିଂ ଫୋର୍ସ ପଡ଼ିବ ଆଣ୍ଠୁ ଉପରେ, ACL ଉପରେ ଇଞ୍ଜରି ହେଇଯାଉଛି। ଇଞ୍ଜରି ହେଲେ ଆମକୁ କେମିତି ଜଣାପଡ଼ିବ କି ଆମକୁ ACL injury ହେଇଯାଇଛି? ACL injury ଯେଉଁ ହେଲେ ଆକ୍ୟୁଟ୍ ଇଞ୍ଜରି, ମାନେ ଆଜି ଯଦି ଇଞ୍ଜରି ହେଇଛି ତ କ'ଣ କ'ଣ ଆମକୁ ଜଣାପଡ଼ିବ? ପ୍ରଥମ ଜିନିଷ ହେଲା, ଆଣ୍ଠୁକୁ ଯେବେ ଇଞ୍ଜରି ହେବ, ଟକ୍ କରି ଗୋଟେ ସାଉଣ୍ଡ ଆସିବ, ମାନେ ଗୋଟେ ନକିଂ ସାଉଣ୍ଡ ହେବ। ସେ କାହିଁକି ହେଲା? ସେ ସାଉଣ୍ଡ ଅଛି ACLର ଛିଣ୍ଡିବାର। ସେକେଣ୍ଡ ହେଲା ସ୍ୱେଲିଂ ଆଉ ପେନ୍। ସ୍ୱେଲିଂ ହେଉଛି କାହିଁକି ଯେମିତି ACL injury ହେଲା, ଆଣ୍ଠୁ ଭିତରେ ଟିକେ ବ୍ଲିଡ଼ିଂ ହେଉଛି ଆଉ ହେମାଟୋମା ଫର୍ମେସନ୍ ହେଉଛି, ଆଉ ପେନ୍ ହେଉଛି କାହିଁକି ଭିତରେ ଇଞ୍ଜରି ହେଲା। ଆମେ ଦେଖୁଛୁ କି ଯେଉଁ ହାଇ ଗ୍ରେଡ୍ ଇଞ୍ଜରି ହେଲା, ସେ ହାଇ ଗ୍ରେଡ୍ ଇଞ୍ଜରି ଲୋକ ନିଜେ ଠିଆ ହେବା ବି ଫର୍ଷ୍ଟ ଡେ ଟିକେ ଡିଫିକଲ୍ଟ ହେଇଯାଉଛି ଆଉ 2-3 ଦିନ ପରେ ହିଁ ଲୋକ ଠିଆ ହେଇପାରୁଛି। ଆମେ ସମାନ୍ତର କ'ଣ ଦେଖୁଛୁ କି ଯେବେ ଇଞ୍ଜରି ହେଲା, ଲୋକ ଗୋଟେ ଏକ୍ସରେ କରୁଛନ୍ତି ଆଉ ଏକ୍ସରେ ଭିତରେ ଏ ଇଞ୍ଜରିଟା ବାହାରୁ ନାହିଁ, କାହିଁକି ଏଇ ଗୋଟେ ଲିଗମେଣ୍ଟ ଇଞ୍ଜରି ଅଛି। ଏ ଇଞ୍ଜରିକୁ ଧରିବା ପାଇଁ ଆମକୁ ଗୋଟେ MRI କରିବା ଦରକାର ପଡ଼ୁଛି। ଛୋଟା ଜାଗାରେ ମୁଁ ଦେଖୁଛି କି ଗୋଡ଼ ଭିତରେ ଯେବେ ବ୍ଲିଡ଼ିଂ ହେଉଛି, ଲୋକମାନେ ଡକ୍ଟର ପାଖରେ ଯାଇକି ତାର ବ୍ଲିଡ଼ିଂରୁ ଇଞ୍ଜେକ୍ସନରୁ ବାହାର କରିଦେଉଛନ୍ତି। ସେଇଟା ବି ଗୋଟେ ଭୁଲ ପ୍ରାକ୍ଟିସ୍। ସେଇଟା ଆମେ କେବେ କରିବା ନାହିଁ, କାହିଁକି ସେଇଟା ସାଇଣ୍ଟିଫିକଲି ରଙ୍ଗ ଜିନିଷ। ଯେବେ ବି ଆପଣଙ୍କୁ ଏମିତି ଟକ୍ କରିକି ସାଉଣ୍ଡ ଆସିଲା କିମ୍ବା ସ୍ୱେଲିଂ ଅଛି, ସବୁ ଟାଇମ୍ ଆମକୁ ବେଟର୍ ରହୁଛି ଆମେ ଯଦି ଗୋଟେ MRI କରିଦେବା। କାହିଁକି ଯଦି ସାଙ୍ଗେ ସାଙ୍ଗେ ଆମେ MRI କରିଦେବା, ଆମେ ସାଙ୍ଗେ ସାଙ୍ଗେ ଧରିଦେବା କି ଆମର ଗୋଟେ ମାଡ଼ ହେଇଛି ଆଉ ତାକୁ ସେଇ ହିସାବରେ ଆମେ ଠିକ୍ କରିବା। ବ୍ରଡଲି ଆମେ MRIରେ ଦେଖୁଛୁ ତିନି ପ୍ରକାରର ଇଞ୍ଜରି ହେଉଛି, ଗ୍ରେଡ୍ 1, ଗ୍ରେଡ୍ 2 ଆଉ ଗ୍ରେଡ୍ 3। ଗ୍ରେଡ୍ 1 ଇଞ୍ଜରି ମାନେ କି ଆମର ଯେଉଁ ଲିଗମେଣ୍ଟ ଅଛି ତା ଉପରେ ବହୁତ ମାଇନର ପ୍ରଭାବ ପଡ଼ୁଛି ଆଉ ସେ ନର୍ମାଲି ଫିଜିଓଥେରାପି ଆଉ ରେଷ୍ଟରେ ଠିକ୍ ହେଇଯାଉଛି। ଗ୍ରେଡ୍ 2 ଇଞ୍ଜରି ମାନେ କି ଆମର ଯେଉଁ ଲିଗମେଣ୍ଟର ମୋଷ୍ଟ ଅଫ୍ the ଫାଇବର୍ସକୁ ଇଞ୍ଜରି ହେଇଛି, ତ ଗ୍ରେଡ୍ 2 ଭିତରେ ବି ଅପରେସନର ଦରକାର ହେଇପାରେ, ନ ବି ହେଇପାରେ। ଗ୍ରେଡ୍ 2 ଇଞ୍ଜରିରେ ଆମେ ସବୁ ଟାଇମ୍ ଚେଷ୍ଟା କରୁଛୁ ଆଗେ ଫିଜିଓଥେରାପି 6 ୱିକ୍ସ କରିବାର ଆଉ କିଛି ମେଡ଼ିସିନ ଦେବାର। ଯଦି ସେଥିରେ ଲୋକର ଆଣ୍ଠୁ ରିକଭର ହେଇଯାଉଛି ତ ଆମେ ଅପରେସନ୍ କରିବା ଚେଷ୍ଟା କରୁନୁ। ବଟ୍ ଯଦି ତାପରେ ବି ସିମ୍ପଟମ୍ ରହୁଛି, ଯେଉଁଟା ମୁଁ ଆପଣଙ୍କୁ ଆଗେ ବୁଝେଇବି, ସେଇଟା ଅପରେସନର ଦରକାର ହେଇପାରେ। ଗ୍ରେଡ୍ 3 ଇଞ୍ଜରି ମାନେ କି ଆପଣଙ୍କର 100% ଫାଇବର ଛିଣ୍ଡି ଯାଇଛି। 100% ଫାଇବର ଛିଣ୍ଡିଲା ପରେ ଆମକୁ ବୁଝିବା ଦରକାର କି କେବେ ବି ସେ ଫାଇବର ଆଉ କେବେ ମିଶିବ ନାହିଁ। କାହିଁକି? ଆମର ଆଣ୍ଠୁ ଭିତରେ ଗୋଟେ ଫ୍ଲୁଇଡ଼ ରହୁଛି, ତାକୁ କହୁଛନ୍ତି ସାଇନୋଭିଆଲ ଫ୍ଲୁଇଡ଼, ଯେଉଁଟା ଆମ ଆଣ୍ଠୁକୁ ସଫା କରୁଛି। ସେ ସଫା କରିବା ପ୍ରୋସେସରେ ସେ କେବେ ବି ସେଇଠି ତାକୁ ACLକୁ ମିଶିବା ଦେଉନି। ତ ଯଦି 100% ଇଞ୍ଜରି ହେଇଗଲା ତ ଆମକୁ ଆଉ କିଛି ବାଟ ନାହିଁ, ଆମକୁ ତାର ଅପରେସନ୍ ହିଁ କରିବା ପଡ଼ିବ। ଏ ତ ମୁଁ କହିଲି ଯଦି ଆମକୁ ଏଇନା ଇଞ୍ଜରି ହେଇଛି ଆମେ କେମିତି ଦେଖିବା।
ବଟ୍ କେବେ କେବେ କ'ଣ ହେଉଛି, ଲୋକମାନଙ୍କୁ ଜଣାପଡ଼ୁନି। କେବେ କେବେ ବର୍ଷେ, 2 ବର୍ଷ, 4 ବର୍ଷ ଲୋକମାନେ ଏମିତି ହିଁ ବୁଲୁଛନ୍ତି ACL injury ନେଇକି। ବଟ୍ ସେ ଷ୍ଟେଜ୍ରେ, ଯେମିତି ମୁଁ କହିଲି, ଗୋଟେ କମ୍ପ୍ରୋମାଇଜ୍ ଲାଇଫ୍ ଯିଏକି ଲୋକ ରହୁଛି, ଅଲଗା ପ୍ରକାରର ଲୋକମାନେ ଅଲଗା ଅଲଗା ଡିଗ୍ରୀର କମ୍ପ୍ରମାଇଜ୍ କରୁଛନ୍ତି। ଯେଉଁ ସ୍ପୋର୍ଟସମ୍ୟାନ୍ ରହୁଛି, ସେ ସ୍ପୋର୍ଟ ଖେଳିବା ବନ୍ଦ କରିଦେଉଛି, କାହିଁକି ସ୍ପୋର୍ଟ ଖେଳିବା ୱିଥ୍ ACL injury ବହୁତ ଡିଫିକଲ୍ଟ। ଯେଉଁ ନର୍ମାଲ ସମାନ ବିଜନେସମ୍ୟାନ୍ ଅଛି କିମ୍ବା ଆଉ କିଛି କାମ କରୁଛି, ସେ ନିଜକୁ ଟିକେ ଦୌଡ଼ିବା ଆଉ ସ୍ପିଡ଼ ଚାଲିବା ଏସବୁ ଟିକେ କମ୍ କରିକି ଲାଇଫକୁ ଏମିତି ଚଲାଉଛି। ବଟ୍ ମୋ ଭାବିବାରେ ଏ ଗୋଟେ ଠିକ୍ ଜିନିଷ ନାହିଁ, କାହିଁକି ୟଙ୍ଗ ଲାଇଫ୍ରେ ଗୋଟେ କମ୍ପ୍ରମାଇଜ୍ ଲାଇଫ୍ ଯିବା ଭଲ ନାହିଁ। ଆଉ ସେକେଣ୍ଡ, ଆମେ କ'ଣ ଦେଖୁଛୁ କି ଯେଉଁ ଲୋକମାନେ ACL injury ପରେ ନିଜକୁ କମ୍ପ୍ରମାଇଜ୍ କରିକି ରହୁଛନ୍ତି, ତାଙ୍କର ଆଣ୍ଠୁ ଧୀରେ ଧୀରେ ଘଷୁଛି। ତ ଯେଉଁ ରେଟ୍ ଅଫ୍ ଆର୍ଥରାଇଟିସ୍ ଯେଉଁଟା 70ରେ ହେବା ଦରକାର, ସେଇଟା 55-60ରେ ହେଇଯାଉଛି। ତ ଲଙ୍ଗ୍ ଟାଇମ୍ ପାଇଁ ଭଲ ନାହିଁ। ମୋଷ୍ଟ କମନ୍ ଯେଉଁ କ୍ରନିକ୍, ମାନେ ଯେଉଁ ଲମ୍ବା ଟାଇମ୍ ହେଇଯାଇଛି ACL injury ହେବା ପରେ, ତାର ଯେଉଁ ସିମ୍ପଟମ୍ ରହୁଛି ସେଇଟା ହେଉଛି ଇନଷ୍ଟେବିଲିଟି ଆଉ lack of confidence in the knee। ମାନେ କି ଲୋକକୁ ସବୁ ଟାଇମ୍ ମନରେ ରହିବ କି ମୋର ଦୁଇଟା ଆଣ୍ଠୁ ସମାନ ନାହିଁ, କନଫିଡେନ୍ସ କମ୍ ରହିବ ଯେଉଁ ପ୍ରଭାବିତ ଆଣ୍ଠୁ ଉପରେ। ଯେଉଁ ଆଣ୍ଠୁ ଉପରେ ମାଡ଼ ହେଇଛି, ତା ଉପରେ ଦୌଡ଼ିବାରେ ଜର୍କିଂ ହେବ, ଇମ୍ବାଲାନ୍ସ ଲାଗିବ କି ଆଣ୍ଠୁ ପଛ ରହିଗଲା, ଦେହ ଆଗକୁ ପଳେଇଲା। ଆଉ ଏ ବହୁତ କମନ୍ ଜିନିଷ। ଆଉ ତା ସାଙ୍ଗରେ ଆମେ ଦେଖୁଛୁ ଯେଉଁ ଆଣ୍ଠୁର ମସଲ୍, ଯେଉଁ ସାଇଡ଼୍ରେ ମାଡ଼ ହେଇଛି ସେ ସାଇଡ଼୍ର ଆଣ୍ଠୁର ମସଲ୍ ବି ସର ହେଇଯାଉଛି। ତ ସେଇଟା ଗୋଟେ ଠିକ୍ ଜିନିଷ ନାହିଁ। ଆମେ ଭାବୁଛୁ କି ତାକୁ କେମିତି ଠିକ୍ କରିବା। ତ ଯେମିତି ମୁଁ ଆପଣଙ୍କୁ ବୁଝେଇଲି, ଟ୍ରିଟମେଣ୍ଟ କ'ଣ ଏବେ? ଟ୍ରିଟମେଣ୍ଟ ଅଛି ଗ୍ରେଡ୍ ଅନୁସାରେ। ଗ୍ରେଡ୍ 1ର ଟ୍ରିଟମେଣ୍ଟ ଓନ୍ଲି ଫିଜିଓଥେରାପି। ଗୋଟେ ଥର ଯଦି ଫିଜିଓଥେରାପି ଠିକ୍ରେ ହେଇଗଲା, ତ ତାପରେ ଆଉ ଆମକୁ କିଛି କରିବା ଦରକାର ନାହିଁ। ଆପଣ ନିଜର ଲାଇଫକୁ 6 weeks to 2 months ପରେ ଫେରିକି ଯାଇପାରିବେ, ସ୍ପୋର୍ଟ ବି ଖେଳିପାରିବେ। ଗ୍ରେଡ୍ 2ରେ ଟିକେ କଣ୍ଟ୍ରୋଭର୍ସିଆଲ। ଗ୍ରେଡ୍ 2 ଯଦି ହେଲା ତ ଆମକୁ ଫିଜିଓଥେରାପି ତ ନିଶ୍ଚୟ କରିବା 6 ସପ୍ତାହ। ବଟ୍ ଯଦି ତାପରେ ବି ଆମର ଯେଉଁ ଟେଷ୍ଟ ଆମେ କ'ଣ କରୁଛୁ, ଦୁଇଟା ଟେଷ୍ଟ ବେସିକଲି କରୁଛୁ, ଗୋଟେ ଆଣ୍ଟିରିୟର ଡ୍ରଅର୍ ଆଉ ଗୋଟେ ଲାକମେନ୍ ଟେଷ୍ଟ। ଗ୍ରେଡ୍ 2ରେ ଯଦି ଆପଣଙ୍କର ଆଣ୍ଟିରିୟର ଡ୍ରଅର୍, ମତଲବ ଆଣ୍ଠୁକୁ ଟାଣିଲେ ଆଣ୍ଠୁ ଆଗକୁ ଖସୁଛି ଆଉ ଆଣ୍ଠୁ ଅନଷ୍ଟେବଲ୍ ଅଛି, ତ ଗ୍ରେଡ୍ 2ରେ ବି କେବେ କେବେ ଅପରେସନ୍ କରିବା ଦରକାର ପଡ଼ୁଛି। ଗ୍ରେଡ୍ 3ରେ ଆମେ ତିନିଟା ଟେଷ୍ଟ ଦେଖୁଛୁ, ଆଣ୍ଟିରିୟର ଡ୍ରଅର୍, ଲାକମେନ୍ ଟେଷ୍ଟ और ପିଭଟ୍ ସିଫ୍ଟ ଟେଷ୍ଟ। ଏ ତିନିଟା ଟେଷ୍ଟରେ ଆମେ ଦେଖୁଛୁ କି ଆଣ୍ଠୁର କେତେ ଅନଷ୍ଟେବଲ୍ ଅଛି। ଯଦି ବହୁତ ଅନଷ୍ଟେବଲ୍ ଅଛି, ତ ଆମକୁ ଯେତେ ଜଲ୍ଦି ଅପରେସନ୍ କଲେ ସେତେ ଭଲ, କାହିଁକି ଆଣ୍ଠୁର ଇନଷ୍ଟେବିଲିଟି ରହିଲେ ଆର୍ଥରାଇଟିସ୍ର ରେଟ୍ ରହୁଛି। ତ ଯେମିତି ଆମେ ଦେଖିଲୁ କି ଗୋଟେ ସେଟ୍ ଅଫ୍ ପେସେଣ୍ଟ ଅଛି ଯାଙ୍କର ଗ୍ରେଡ୍ 2ରେ ବି ଅନଷ୍ଟେବଲ୍ ଅଛି ଆଫ୍ଟର ଫିଜିଓଥେରାପି ଆଉ ଗ୍ରେଡ୍ 3, ତାଙ୍କୁ ଅପରେସନ୍ର ଦରକାର ପଡ଼ୁଛି। ବଟ୍ ଅପରେସନ୍ କ'ଣ? ଅପରେସନ୍ ସାଙ୍ଗମାନେ, ACL operation ଗୋଟେ ବହୁତ ହି ମାଇନର ଅପରେସନ୍ ରହୁଛି। ଏଇଟା କିଛି ମେଜର ସର୍ଜରୀ ବିଷୟରେ ଆମେ ଭାବୁନୁ। ତ ACL surgery ଭିତରେ ଆମେ କ'ଣ କରୁଛୁ? ACL surgery ଆମେ ଯେମିତି ପେଟର ଲ୍ୟାପ୍ରୋସ୍କୋପି ହେଉଛି, ସେମିତି ହିଁ ଆଣ୍ଠୁର ଆର୍ଥ୍ରୋସ୍କୋପି ହେଉଛି। ମାନେ ଆମେ ଆଣ୍ଠୁ ଭିତରେ ଗୋଟେ କ୍ୟାମେରା ଦେଇକି ଆପଣଙ୍କର ACL ଲିଗମେଣ୍ଟକୁ ବନେଇ ଦେଉଛୁ। ACL surgery ପରେ ଆମେ ଯେଉଁ ଜିନିଷ ୟୁଜ୍ କରୁଛୁ ACL surgery ଟାଇମ୍ରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଲାଇଫ୍ରେ ଆମର ଅଲଗା ଅଲଗା ଟେକ୍ନୋଲୋଜିର ଇମ୍ପ୍ରୁଭମେଣ୍ଟ ହେଇଛି, ସେମିତି ହିଁ ACLର ଯେଉଁ screw technology, fiber tape technology, endo button technology ଭିତରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ସେଥିପାଇଁ ଯେଉଁ ଫେଲିୟର ରେଟ୍ ଅଛି are less than 1%। 99% ଲୋକମାନେ ଠିକ୍ ହେଇକି ରିଟର୍ନ ଟୁ ସ୍ପୋର୍ଟ ଆଉ ରିଟର୍ନ ଟୁ ଲାଇଫ୍ ହେଉଛନ୍ତି। ତ ଏ ସର୍ଜରୀ ଭିତରେ ଆମେ ଦୁଇଟା ଆପଣଙ୍କର ଆଣ୍ଠୁର ଉପର ହାଡ଼ ଆଉ ତଳ ହାଡ଼ ଭିତରେ ଦୁଇଟା ହୋଲ୍ ବନେଇକି ଆପଣଙ୍କୁ ଗୋଟେ ନୂଆ ଲିଗମେଣ୍ଟ ବନେଇ ଦେଉଛୁ। ଏ ଲିଗମେଣ୍ଟ ଆମେ ବଡ଼ିର ଅଲଗା ଅଲଗା ଜାଗାରେ ନେଇପାରିବା, ଯେମିତି hamstring, peroneus longus, quadriceps, bone, tendon। ଏ ଅଲଗା ଅଲଗା ଲିଗମେଣ୍ଟ ଡିସାଇଡ଼୍ ହେଉଛି ଆପଣଙ୍କର କ'ଣ ରିକ୍ୱାରମେଣ୍ଟ ଅଛି ଆଉ ଆପଣ କେଉଁ ସ୍ପୋର୍ଟରେ କି ଆମେ କେଉଁ ଆପଣ ପରେ ଜିନିଷ କରିବା ଚାହୁଁଛନ୍ତି। ଆମେ ଯେଉଁ ଗ୍ରାଫ୍ଟ ବି ନେଲୁ, ତାକୁ ପ୍ରାୟ ଆମେ ଦୁଇଟା ଟେକ୍ନିକ୍ରେ ଫିକ୍ସ କରୁଛୁ। ଗୋଟେ ଅଛି ଇଣ୍ଟରନାଲ୍ ବ୍ରେସିଂ ଫାଇବର ଟେପ୍ ଆଉ ଅଲ୍ ଇନସାଇଡ୍, ଆଉ ଆର ଅଛି ଆମର ସ୍କ୍ରୁ ଟେକ୍ନୋଲୋଜି ଆଉ ଫାଇବର ଟେପ୍। ତ ଆମେ କ'ଣ କରୁଛୁ ଆମ ପ୍ରାକ୍ଟିସ୍ରେ, ଯେବେ ବି ଆମ ଲୋକର ଗ୍ରାଫ୍ଟ ପତଲା ଆସିଛି, ଆମେ ସେ ଟାଇମ୍ରେ ଇଣ୍ଟରନାଲ୍ ବ୍ରେସିଂ ଟେକ୍ନିକ୍ ୟୁଜ୍ କରୁଛୁ with all inside technique। But ଯେବେ ମୋଟା ଗ୍ରାଫ୍ଟ ଆସୁଛି, 9-10ର ଗ୍ରାଫ୍ଟ ଆସୁଛି, ସେ ଟାଇମ୍ରେ ଆମେ ଫାଇବର ଟେପ୍ ତା ସାଙ୍ଗରେ ବାୟୋସ୍କ୍ରୁ ଟେକ୍ନୋଲୋଜି ୟୁଜ୍ କରୁଛୁ। ପ୍ରାୟ ଆମେ ଦେଖୁଛୁ କି ପୁଅ ପିଲାମାନରେ ଗ୍ରାଫ୍ଟଟା ମୋଟା ମୋଟା ଗ୍ରାଫ୍ଟ ଆସୁଛି ଆଉ ଆମକୁ ବାୟୋସ୍କ୍ରୁ ଟେକ୍ନୋଲୋଜିରେ ଭଲ ହେଇଯାଉଛି।
ବାୟୋସ୍କ୍ରୁର ଲାଭ କ'ଣ ଏ କି ବାୟୋସ୍କ୍ରୁ ଦେଲେ ଆମର ଯେଉଁ ସ୍କ୍ରୁ ଅଛି, ସେ ଏମିତି ମଟେରିଆଲରୁ ତିଆରି ହେଇଛି କି ସେ ନିଜେ ହିଁ ବଡ଼ିରେ ମିଶିଯିବ। ତ ଆମକୁ ସେ ସ୍କ୍ରୁକୁ ବାହାର କରିବା ଆଉ ଦରକାର ପଡ଼ୁନି। ଗୋଟେ ଥର ସେ ସ୍କ୍ରୁ ପଡ଼ିଲା, 3-4 ବର୍ଷ ଭିତରେ ସେ ବଡ଼ି ସାଙ୍ଗରେ ମିଶିଯିବ, ତା ଉପରେ ନୂଆ ହାଡ଼ ବନିଯିବ ଆଉ ACL ବି ରିକଭର ହେଇଯିବ। ଆମ ପାଖରେ ଯେତେ ବି ପେସେଣ୍ଟ ଆସିଛନ୍ତି ACL operation କରିବା ପାଇଁ, ଆମେ ତାଙ୍କୁ ବୁଝାଉଛୁ 3-3-3, ମାନେ ଅପରେସନ୍ର 3 ଦିନ ଭିତରେ ଆପଣ ଚାଲା ବୁଲା ଷ୍ଟାର୍ଟ କରିପାରିବେ, ନିଜେ ବାଥରୁମକୁ ଯାଇପାରିବେ। ଅପରେସନ୍ର 3 ସପ୍ତାହ ପରେ ଆପଣ ବହୁତ ନର୍ମାଲ ହେଇଯିବେ, ଟିକେ ଟିକେ ବାଇକ୍ ଚଲେଇ ପାରିବେ, ସ୍କୁଟି ଅଳ୍ପ ଚଲେଇ ପାରିବେ, ଘର ବାହାରକୁ ଯାଇପାରିବେ, ଗାଡ଼ିରେ ବସେଇକି ଯାଇପାରିବେ। ଆଉ 3 ମନ୍ଥସ୍ ପରେ ଆପଣ ଜଗିଂ ବଗେରା ଷ୍ଟାର୍ଟ କରିପାରିବେ। ଯେଉଁମାନେ ଏଲାଇଟ୍ ସ୍ପୋର୍ଟସମ୍ୟାନ୍, ଯାଙ୍କର ଏଲାଇଟ୍ ସ୍ପୋର୍ଟ ମାନେ ଯେଉଁମାନେ ଓଡ଼ିଶା ପାଇଁ ସ୍ପୋର୍ଟ ଖେଳୁଛନ୍ତି, ଇଣ୍ଡିଆ ପାଇଁ ସ୍ପୋର୍ଟ ଖେଳୁଛନ୍ତି, ଯାଙ୍କୁ ସେ ଲେଭେଲର ସ୍ପୋର୍ଟ ଖେଳିବାର ଅଛି, ତାଙ୍କୁ ସେ ଲେଭେଲର ସ୍ପୋର୍ଟ ଯିବାକୁ 4 ଟୁ 5 ମନ୍ଥସ୍ ଲାଗୁଛି। ସାଙ୍ଗମାନେ, ACL ଅପରେସନରେ ବେଶୀ କିଛି କଟାକୁଟି ହେଉନି, ବେଶୀ ବ୍ଲିଡ଼ିଂ ହେଉନି, କିଛି ଏମିତି ଡେଞ୍ଜରସ୍ ଅପରେସନ୍ ତ ନାହିଁ। ବଟ୍ ACL ଅପରେସନର ସକ୍ସେସ୍ ଉପରେ ମେନ୍ ଜିନିଷ ହେଉଛି post operative physiotherapy and rehabilitation, ମାନେ ଆମେ ଅପରେସନ୍ ପରେ କେମିତି ଫିଜିଓଥେରାପି କରୁଛୁ। ଯେହେତୁ ଆମେ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରୁଛୁ, ଆମ ପାଖରେ ଓଡ଼ିଶାରୁ ଅଲଗା ଅଲଗା ଜାଗାରୁ ଲୋକମାନେ ଆସୁଛନ୍ତି ଅପରେସନ୍ କରିବା ପାଇଁ। ବଟ୍ ମୁଁ କ'ଣ ଦେଖୁଛି କି ତାଙ୍କୁ ପରେ ଦେଖିବା କେବେ କେବେ ଡିଫିକଲ୍ଟ ହେଇଯାଉଛି, କି ଯେମିତିକି ଲୋକ କୋରାପୁଟରୁ ଆସିଛି କିମ୍ବା ବାଲେଶ୍ୱରରୁ ଆସିଛି କିମ୍ବା ଅନୁଗୁଳରୁ ଆସିଛି, ତାଙ୍କୁ ବାରମ୍ବାର ଭୁବନେଶ୍ୱର ଆସିବା ଡିଫିକଲ୍ଟ ହେଇଯାଉଛି। ତ ଆମର ଟିମ୍ କ'ଣ କରୁଛି, ଆପଣ ସାଙ୍ଗରେ ଗୋଟେ ଫିଜିଓଥେରାପିଷ୍ଟକୁ ଆସାଇନ୍ କରିଦେଉଛି, ଯେଉଁ ଆପଣଙ୍କର ପୁରା ଫଲୋ ଅପ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ଏ ଫିଜିଓଥେରାପିଷ୍ଟ ଆମର ଅଭିନବ ବିନ୍ଦ୍ରା ଫାଉଣ୍ଡେସନ୍ ଆମକୁ ପ୍ରୋଭାଇଡ଼ କରୁଛି, ଯେଉଁଟା ଗୋଟେ ସ୍ପୋର୍ଟସ୍ ଫାଉଣ୍ଡେସନ୍ ଅଛି। ତ ଏ ଫିଜିଓଥେରାପିଷ୍ଟ ଆପଣଙ୍କୁ ୱିକଲି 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 ଆପଣଙ୍କ ପ୍ରୋଗ୍ରେସ୍ ଦେଖିକି ଦେଖୁଛନ୍ତି କି ଆପଣଙ୍କ ପ୍ରୋଗ୍ରେସ୍ ଠିକ୍ ଚାଲୁଛି କି ନାହିଁ। ଯଦି ଠିକ୍ ଚାଲୁଛି, ସେ ଆପଣଙ୍କୁ ନେକ୍ସଟ ଲେଭେଲ୍ ଦେଇକି ଯାଉଛନ୍ତି। ଯଦି ସ୍ଲୋ ଚାଲୁଛି, ତ ସେ ଆପଣଙ୍କୁ ପ୍ରିଭିୟସ୍ ଲେଭେଲକୁ ବାରମ୍ବାର କରିବାକୁ କହୁଛନ୍ତି। ବଟ୍ ଆମେ ଦେଖୁଛୁ କି most of our patients will go back to sport in about 3 to 4 months, ଆଉ most of our patients successful ହେଉଛନ୍ତି। ତ ରିଜନ୍ କ'ଣ? ଯଦି ଆମେ ଠିକ୍ ଟାଇମ୍ରେ ସେ ଲିଗମେଣ୍ଟ ଇଞ୍ଜୁରିକୁ ଧରିବା, ଠିକ୍ ତା'ର ଟ୍ରିଟମେଣ୍ଟ କରିବା ଆକର୍ଡ଼ିଂ ଟୁ ପ୍ରୋଟୋକଲ୍, ଆଉ ତୃତୀୟ ନମ୍ବର ଯଦି ଆମେ ଭଲରେ ଫିଜିଓଥେରାପି କରିବା, ତ ଏଇଟା ଗୋଟେ ସକ୍ସେସଫୁଲ୍ ସର୍ଜରୀ। ଲୋକମାନେ ବହୁତ ଡର ନେଇକି ଆସୁଛନ୍ତି ମନରେ, କାହିଁକି ଲୋକମାନଙ୍କୁ ଏମିତି ଶୁଣିବାକୁ ପାଉଛନ୍ତି କି ନା, ଏ ଅପରେସନ୍ କଲେ ମୁଁ ଆଉ ଗୋଡ଼ ନଷ୍ଟ ହେଇଯିବ, ୟଙ୍ଗ ଏଜ୍ରେ ଅପରେସନ୍ ହେଉଛି, କାହିଁକି କରୁଛ? ତ ଆଜିକା ଯେଉଁ ପାଠ ଅଛି, ଯେଉଁ ଆମର ସାଇନ୍ସ ଅଛି, ସେ ଆମକୁ ଜଣାଉଛି କି ଏମିତିଆ ଜିନିଷ ଉପରେ ଠକା ମିଛରେ ଫସିବା ନାହିଁ, କେଉଁ ସେକ ଫେକରେ ଫସିବା ନାହିଁ। ଯଦି ଇଞ୍ଜୁରି ଅଛି, ତାକୁ ସିରିୟସଲି ନେବା, ବଟ୍ ଚିନ୍ତା କରିବା ନାହିଁ, କାହିଁକି ଏଇଟା ଠିକ୍ ହେଇଯିବ। ସାଙ୍ଗମାନେ, ACL injury ବିଷୟରେ ମୁଁ ଯେତେ ମୋତେ ନଲେଜ ଥିଲା, ମୁଁ ଆଜି ଆପଣଙ୍କୁ କହିବାରେ ଚେଷ୍ଟା କଲି। ବଟ୍ ଆମର ଯଦି କିଛି ପଏଣ୍ଟ ରହିଯାଇଛି, ଯଦି ଆପଣ ଚାହୁଁଛନ୍ତି ଆମେ ଆଉ କିଛି ବିଷୟରେ ଭିଡ଼ିଓ ବନେଇବା, ଆପଣମାନେ ଆମକୁ କମେଣ୍ଟ କିମ୍ବା ହ୍ୱାଟ୍ସଆପ୍ ନମ୍ବରରେ କରିପାରିବେ, ଆଉ ନିଶ୍ଚୟ ଆପଣଙ୍କୁ ଆମେ ହେଲ୍ପ କରିବା। ଯଦି ଆପଣଙ୍କୁ ଆଉ କିଛି ଡାଉଟ୍ ବି ରହିଯାଇଛି, ଆପଣ ଆମକୁ ହ୍ୱାଟ୍ସଆପ୍ କରିକି ଆମ ସାଙ୍ଗରେ କଥା ହେଇପାରିବେ। ଏ ଭିଡ଼ିଓର ଏଣ୍ଡରେ ମୁଁ ଏହି ଆପଣଙ୍କୁ କହୁଛି, ACL ଇଞ୍ଜୁରିକୁ ଇଗ୍ନୋର କରିବେ ନାହିଁ, ଏହାର ଟ୍ରିଟମେଣ୍ଟ ପ୍ରପର୍ ନିଅନ୍ତୁ। ନମସ୍କାର।